ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ମାମଲାର ଅନୁସନ୍ଧାନ ନିମନ୍ତେ ନବୋଦୟ ବିଦ୍ୟାଳୟରେ ଜାତୀୟ ମାନବାଧିକାର କମିଶନର ଦୁଇଜଣିଆ ଟିମ୍। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ଜବାହର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କ ମୃତ୍ୟୁ ଘଟଣା ଧୀରେ ଧୀରେ ଘନେଇବାରେ ଲାଗିଛି। ଏହା ହତ୍ୟା କି ଆତ୍ମହତ୍ୟା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣାର ସତ୍ୟାସତ୍ୟ ବାହାର କରିବା ପାଇଁ ଜାତୀୟ ମାନବାଧିକାର କମିଶନର ଏକ ଦୁଇଜଣିଆ ଟିମ୍ ଆସି ସୌଦାମିନୀଙ୍କ ପରିବାରକୁ ଭେଟିବା ସହ ଘଟଣା ଘଟିଥିବା ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟକୁ ଯାଇଥିଲେ। ଘଟଣାର ପ୍ରାଥମିକ ତଦନ୍ତ, ସହପାଠୀମାନଙ୍କ ବୟାନରେ ତାଳମେଳ ରହୁନଥିବା, ଘଟଣା ଦିନ ରାତିର ପାରିପାର୍ଶ୍ୱିକ ସ୍ଥିତି ଆଦିକୁ ଅନୁଧ୍ୟାନ କରି ମାନବାଧିକାର ଟିମ୍ ହତ୍ୟା ସନ୍ଦେହ କରୁଛନ୍ତି। ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଭେଟି ଘଟଣାସ୍ଥଳ ଅନୁଧ୍ୟାନ କରିବା ସହ ସହପାଠୀ, ହଷ୍ଟେଲ ୱାର୍ଡେନ ଓ କର୍ମଚାରୀଙ୍କୁ ଭେଟି ପୁଣି ତଦନ୍ତ କରିବେ ଏହି ଟିମ୍। ଏହାପରେ ଥାନା ଅଧିକାରୀ, ଏସ୍ପି ଓ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ଭେଟି ସମସ୍ତ ତଥ୍ୟ ଉପରେ ଅନୁସନ୍ଧାନ କରିବେ ବୋଲି ଜାତୀୟ ମାନବାଧିକାର ଟିମ୍ର ସଦସ୍ୟା ଶଶି ମାନସିଂ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମହିଳା ଅଧିକାର ମଞ୍ଚ NCDHR ରାଜ୍ୟ କୋଅର୍ଡିନେଟର, ଓଡ଼ିଶା। ଆମେ ଆଜି ଆସିଥିଲୁ ସୌଦାମିନୀ ରାୟ ତ ଆପଣ ଜାଣିଥିବେ, ସେଇଟା ଗୋଟେ ନ୍ୟାସନାଲ ଡିକ୍ଲାର ହେଇଗଲା, ନ୍ୟାସନାଲ ଲେଭେଲରେ ହାଇଲାଇଟ୍ ହେଇଯାଇଛି, ଯେଉଁ ଇସ୍ୟୁ କି ଇନଷ୍ଟିଟ୍ୟୁସନାଲ ମର୍ଡର ହେଇଛି ବୋଲି ଆମର ପ୍ରାଇମେରୀ ଏଭିଡେନ୍ସରୁ ଆମେ ଜାଣିପାରିଲୁ। ସେଥିପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ଆମେ ଅଫିସିଆଲି ଆସିଛୁ, ଯେଉଁଟାକି ଆଜି ସକାଳଠାରୁ ଆପଣ ଏବେ ଦେଖୁଥିବେ ଟାଇମ୍ 8ଟା ହେଲାଣି। ବିଭିନ୍ନ ଅନୁଷ୍ଠାନକୁ, ଆଡ଼ମିନିଷ୍ଟ୍ରେଟିଭକୁ ଆମେ ଭେଟିବାକୁ ଚେଷ୍ଟା କରିଛୁ। ସ୍କୁଲରେ ଆମେ ଦେଖା କରିଥିଲୁ, ଯେଉଁଠି ଝିଅର ତାକୁ ମାରିକି ହ୍ୟାଙ୍ଗିଂ କରାଯାଇଥିଲା ବୋଲି ଆମେ ଜାଣିପାରିଲୁ। ସେଇଟା ସେ କମିଟ୍ କରିନାହିଁ, ସୁଇସାଇଡ଼ ହେଇନି ନିଜକୁ ନିଜେ। ତାପରେ ଆମେ କଲେକ୍ଟରଙ୍କୁ ଭେଟିବାକୁ ଚେଷ୍ଟା କରିଥିଲୁ, ସେ ଆମକୁ ଆଭଏଡ଼ କରିଛନ୍ତି। ଡିଏମ୍ଓକୁ ଭେଟିବାକୁ ଯାଇଥିଲୁ, ସେଇଠି ବି ଆମକୁ ଡିଟେଲ୍ ଇନଫର୍ମେସନ୍ ସେ ଦେଇନାହାନ୍ତି, କେଉଁଠି ନା କେଉଁଠି ଏଭିଡେନ୍ସ ଲୁଚେଇବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଆମେ SDPOଙ୍କୁ ଭେଟିଛୁ, IICଙ୍କୁ ଭେଟିଛୁ, ଡିଟେଲ୍ ଆଲୋଚନା କରିଛୁ କ'ଣ କ'ଣ ତାଙ୍କର ଇନଭେଷ୍ଟିଗେସନ୍। ତାପରେ ଆମର ଫ୍ୟାକ୍ଟ ଫାଇଣ୍ଡିଂରେ ବହୁତ ସାରେ ପଏଣ୍ଟସ୍ ଆସିଛି, ସେଇଟା ସେ ଲେଖିକି ରଖିଛନ୍ତି। ଏଭିଡେନ୍ସିଆଲ ଯେଉଁଟା ଇନକ୍ୱାରି ଡଗ୍ ନେଇକି ସେ ଇନକ୍ୱାରି କରିବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି। 10-12ଟା ପଏଣ୍ଟ ଆମେ ତାଙ୍କ ସହିତ ଆଲୋଚନା କରୁଛୁ, ଯେଉଁଠିକି ସୌଦାମିନୀର ଡେଥରେ ଏଭିଡେନ୍ସିଆଲ ବାହାର କରିକି ଦାୟିତ୍ୱରେ ଥିବା IO କିମ୍ବା ଇନଭେଷ୍ଟିଗେସନ୍ ଅଫିସର ସେମାନେ ତଦାରଖ କରନ୍ତୁ, ଯେଉଁଟାକି ଷଡ଼ଯନ୍ତ୍ର ନ ରହିବ। ତାପରେ କଲେକ୍ଟରଙ୍କ ଦ୍ୱାରା ଯେଉଁ 3 ଜଣିଆ ଟିମ୍ କରାଯାଇଛି, DWO, ତହସିଲଦାର ଏବଂ DSPଙ୍କୁ ନେଇକି, ସେଇ ଟିମ୍ରେ ମଧ୍ୟ କୌଣସି କନ୍ସପିରାନ୍ସି ବା ଗୋଟେ ଆଦିବାସୀ ବର୍ଗର ଝିଅ ହେଇଥିବାରୁ କିମ୍ବା ସେ ପିଲା ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲା, ତାଙ୍କ ଟିଚରମାନଙ୍କର ତଥ୍ୟ ବା ତାଙ୍କର ଆଲୋଚନାରୁ ଆମେ ଜାଣିବାକୁ ପାଇଲୁ କେଉଁଠି ନା କେଉଁଠି ପିଲାକୁ ହିଂସ୍ରକ ମନୋଭାବ ରହିକି ମର୍ଡର କରିଦିଆଯାଇଛି।
ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 19 ତାରିଖ ମଧ୍ୟରାତ୍ରରେ ଉଲ୍ଲେଖିତ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତ୍ୟୁବରଣ କରିଥିବା 20 ତାରିଖ ସକାଳେ ଜଣାପଡ଼ିଥିଲା। ଏହି ଘଟଣାଟି ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଫେବୃଆରୀ 20 ତାରିଖ ଦିନ ତମାମ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ହତ୍ୟା ଓ ପ୍ରମାଣ ନଷ୍ଟ ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଛି।